ମୁମ୍ବାଇର ସିଂହ ଫେରିଛି। ଏହି ଦିନ ଆଇପିଏଲକୁ ଫେରୁଛନ୍ତି ଜଶପ୍ରୀତ ବୁମରା। ମୁମ୍ବାଇ ସେୟାର କଲା ବୁମ୍ ବୁମ୍ଙ୍କ ଭିଡିଓ। ଜିଆଁ ଦର୍ଶକ ବନ୍ଧୁ, ଜଶପ୍ରୀତ ବୁମରାକୁ ନେଇ ଅପେକ୍ଷାର ଅନ୍ତ ହୋଇଛି। ବିଶ୍ୱର ସବୁଠାରୁ ଘାତକ ବୋଲର ଏବେ ପଡ଼ିଆରେ ବୋଲିଂ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ତେବେ କେଉଁ ମ୍ୟାଚ୍ରେ ସେ ପଡ଼ିଆକୁ ଓହ୍ଲାଇବେ, ଜାଣିବା ସେ ବାବଦରେ। ମୁମ୍ବାଇ ତାର ଆଗାମୀ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ବିପକ୍ଷରେ ଖେଳିବ। ଏହି ରୋମାଞ୍ଚକର ମୁକାବିଲାରେ ବୁମ୍ ବୁମ୍ ବୁମରାଙ୍କୁ ଘାତକ ବୋଲିଂ ଦେଖିବାକୁ ମିଳିବ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି, କାରଣ ଏବେ ସେ ପୁରା ଫିଟ୍। ପ୍ରକାଶ ଥାଉ ଯେ ଏହି ଦୁର୍ଦ୍ଧର୍ଷ ବୋଲର ଟିମ୍ ସହିତ ଯୋଡ଼ି ହୋଇସାରିଛନ୍ତି। ବୁମରା ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ଆହତ ହୋଇଥିଲେ। ଆହତ ଜନିତ ସମସ୍ୟା ପାଇଁ ସେ ଚାମ୍ପିୟନ୍ସ ଟ୍ରଫି ଦଳରେ ମଧ୍ୟ ସଦସ୍ୟ ନଥିଲେ। ଆଉ ଆଇପିଏଲ୍ ମଧ୍ୟ ତାଙ୍କର ଖେଳିବାକୁ ନେଇ ଆଶଙ୍କା କରାଯାଉଥିଲା, ଯେଉଁଥିରେ ଏବେ ସେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 18ତମ ଆଇପିଏଲ୍ ସିଜନରେ ଯେଉଁଭଳି ଭାବରେ ମୁମ୍ବାଇ ସଂଘର୍ଷ କରୁଛି, ତାହାକୁ ଦେଖିଲେ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ନିଶ୍ଚିତ ଭାବରେ ଦଳ ପାଇଁ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ମୁମ୍ବାଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ମଧ୍ୟ ତାଙ୍କର ଏକ ପ୍ରତ୍ୟାବର୍ତ୍ତନ ଖୁସି ଆଣିଦେଇଛି। ବୁମରାଙ୍କ ପ୍ରତ୍ୟାବର୍ତ୍ତନରେ ମୁମ୍ବାଇ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଲେଖାଯାଇଛି, "ସିଂହ ପୁଣି ଫେରିଛି, the lion is back." Fans ମଧ୍ୟ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ବେଶ ଖୁସି ଅଛନ୍ତି। ବର୍ତ୍ତମାନ ଆଇପିଏଲ୍ରେ ବୁମରାଙ୍କ ଦବଦବା ଦେଖିବାକୁ ମିଳିବ। ମୁମ୍ବାଇ ଇଣ୍ଡିଆନ୍ସ ଆଗାମୀ ମ୍ୟାଚ୍ 7 ତାରିଖରେ ଆରସିବି ସହିତ ରହିଛି। ଏହି ମ୍ୟାଚ୍ ମୁମ୍ବାଇ ଗ୍ରାଉଣ୍ଡରେ, ଘରୋଇ ଗ୍ରାଉଣ୍ଡରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ପ୍ରକାଶ ଥାଉ ଯେ ମୁମ୍ବାଇ ଚଳିତ ଆଇପିଏଲ୍ରେ ପ୍ରଦର୍ଶନ ସେତିକି ଆଖିଦୃଶିଆ ନାହିଁ। ପାରମ୍ପରିକ ସମୟରେ ଦୁଇଟି ମ୍ୟାଚ୍ ହାରିବା ପରେ ଦଳ କେକେଆର୍ ବିପକ୍ଷରେ ବିଜୟ ହୋଇଥିଲା। ପରେ କିନ୍ତୁ ଚତୁର୍ଥ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟକୁ ପରାସ୍ତ ହୋଇଥିଲା। ପଏଣ୍ଟ ଟେବୁଲରେ ଦଳ ଚାରୋଟି ମ୍ୟାଚ୍ରୁ ଗୋଟିଏ ଜିତି ସବା ଶେଷରେ ରହିଛି। ଯାହା ଦର୍ଶକ ବନ୍ଧୁ, ଜଶପ୍ରୀତ ବୁମରା ମାନେ ସିଂହ ଫେରୁଛନ୍ତି। ଏହି ଦିନ ଫେରିବେ ଆଇପିଏଲକୁ। ଯାହା ଦର୍ଶକ, ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ତାଙ୍କର ଭିଡିଓଟି ସୋସିଆଲ ମିଡିଆ ସେୟାର କରିସାରିଛି। ଆଉ "Boom boom back, the lion is back" ବୋଲି ଏମିତି କିଛି କ୍ୟାପସନରେ ମଧ୍ୟ ଲେଖା ହୋଇଛି। ଆଉ ବୁମରାଙ୍କର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଆସିବା ପରେ ଫ୍ୟାନ୍ସ ମଧ୍ୟ ଆଶା ବାନ୍ଧିଛନ୍ତି ଯେ ବୁମରାଙ୍କ ମାନେ କମବ୍ୟାକ୍ ପାଇଁ ମୁମ୍ବାଇ ପାଇଁ କିଛି ଆଶାପ୍ରଦ ବା କିଛି ଆଶା ମାନେ ଫଳପ୍ରଦ, ଆଶା ଫଳପ୍ରଦ ହେଇପାରିବ ବୋଲିକି। ଯାହା ଦର୍ଶକ ବନ୍ଧୁ, ବୁମରା ବହୁତ ଦିନ ହେଲା ଭାରତୀୟ ଟିମ୍ରୁ ମଧ୍ୟ ବାଦ ଥିଲେ ଆଉ ସେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଖେଳି ନଥିଲେ। ତ ମୁମ୍ବାଇ ଇଣ୍ଡିଆ ପାଇଁ ଜଶପ୍ରୀତ ବୁମରା ଫେରିବା ତ ଏକ ଶୁଭ ସଂକେତ। ଜୟ ଦର୍ଶକ ବନ୍ଧୁ, ତ 2025ରେ ବୁମରାକୁ ଆଇପିଏଲ୍ରେ ଦେଖିବାକୁ ମିଳିବ ଖୁବ୍ ଶୀଘ୍ର। କୁହାଯାଉଛି 7 ତାରିଖରେ ବେଙ୍ଗାଲୁରୁ ବିପକ୍ଷରେ, ଆରସିବି ବିପକ୍ଷରେ ଯେଉଁ ମ୍ୟାଚ୍ ଅଛି ମୁମ୍ବାଇରେ, ସେ ମ୍ୟାଚ୍ରେ ସେ ଖେଳିପାରନ୍ତି କି ତା ନେକ୍ସଟ ମ୍ୟାଚ୍ରେ ଖେଳନ୍ତି, ତା ଆଗ ଦିନ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଲାଟେଷ୍ଟ ଖବର ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି, ଆଇପିଏଲକୁ ଫେରିବେ ବୁମରା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେଥିରେ ଟେକ୍ କେୟାର, ଜୟ ଜଗନ୍ନାଥ।